ଗୋପପୁର ଛାଡ଼ି କାହ୍ନୁ ନେଇ ଯା ମଥୁରାରେ।
ଗୋପପୁର ଛାଡ଼ି କାହ୍ନୁ ନେଇ ଯା ମଥୁରାରେ।
ତତେ ଝୁରି ଝୁରି ଯିବେ ମରି
କଳା କାହ୍ନୁରେ ଗୋପର ଗୁଆଲା। ତତେ ଝୁରି ଝୁରି ଯିବେ ମରି କଳା କାହ୍ନୁରେ ଗୋପର ଗୁଆଲା।
ଗୋପପୁର ଛାଡ଼ି କାହ୍ନୁ ନେଇ ଯା ମଥୁରା।
ରେ।
ଗୋପପୁର ଛାଡ଼ି କାହ୍ନୁ ନେଇ ଯା ମଥୁରାରେ। ତତେ ଝୁରି ଝୁରି ଯିବେ ମରି କଳା କାହ୍ନୁରେ ଗୋପର ଗୁଆଲା। ତତେ ଝୁରି ଝୁରି ଯିବେ ମରି କଳା କାହ୍ନୁରେ। ତତେ ଝୁରି ଝୁରି ଯିବେ ମରି କଳା କାହ୍ନୁରେ।
ତତେ ଝୁରି ଝୁରି କଳା କାହ୍ନୁରେ।
ଯିବେ ମରି ତୁଇ ଯଦି ଯିବୁ ରେ କାହ୍ନୁ, କିଏ ଆଉ ବଜାବ ବେଣୁ? ତୁଇ ଯଦି ଯିବୁ ରେ କାହ୍ନୁ, କିଏ ଆଉ ବଜାବ ବେଣୁ? ଗୋପପୁର ସତେ ହୋଇ ଯିବା ଛିନା। ଗୋପପୁର ସତେ ହୋଇ ଯିବା ଛିନା। ରିମଝିମ ବରଷା କାଳ, ନାଇଁ ଫୁଟେ କଦମ୍ବ ଫୁଲ। ରିମଝିମ ବରଷା କାଳ, ନାଇଁ ଫୁଟେ କଦମ୍ବ ଫୁଲ। ଯମୁନା କୂଳ ସତେ ହେବା ଛିନା। ହେ ଯମୁନା କୂଳ ସତେ ହେବା ଛିନା। ତତେ ଝୁରି ଝୁରି ଶୁଖି ଯିବା ରେ ଯମୁନା। ତତେ ଝୁରି ଝୁରି ଶୁଖି ଯିବା ରେ ଯମୁନା ରେ। ତତେ ଝୁରି ଝୁରି ଯିବେ ମରି କଳା କାହ୍ନୁରେ ଗୋପର ଗୁଆଲା। ତତେ ଝୁରି ଝୁରି ଯିବେ ମରି କଳା କାହ୍ନୁରେ ଗୋପର ଗୁଆଲା। ତତେ ଝୁରି ଝୁରି ଯିବେ ମରି କଳା କାହ୍ନୁରେ ଗୋପର ଗୁଆଲା। ତତେ ଝୁରି ଝୁରି ଯିବେ ମରି କଳା କାହ୍ନୁରେ। ତତେ ଝୁରି ଝୁରି ଯିବେ ମରି କଳା କାହ୍ନୁରେ। ତତେ ଝୁରି ଝୁରି ଯିବେ ମରି କଳା କାହ୍ନୁରେ। ଆଜ୍ଞା କେତେ ସେ ଡରୁଛନ୍ ଦେଖ। ଇଟା ଭଗବାନଙ୍କର ମଣ୍ଡଳୀ ଆଜ୍ଞା।
ହଁ।
ହେ ଛୁଆ ବି ଭଗବାନ ସ୍ୱରୂପ ସାଙ୍ଗେ ସମାନ।
ହଁ, ସତେ।
ଇହାଦେ କେତେ ଆନନ୍ଦ ଲାଗୁଥିବା ଯେ ଆମେ ତାଙ୍କର ଆନନ୍ଦକେ ଆମେ ଜାଣି ନି ପାରୁ। ତୁମେ ପେଇ କରି ଆନୁଥିଲା ବେଳକୁ ଛୁଆ କାନ୍ଦୁଥିଲା।
ହଁ।
ମଣ୍ଡଳୀ ହେଲା କି ଛୁଆ ବନ୍ଦ କାନ୍ଦବାରଟା। ଭଗବାନଙ୍କର ମାୟା ଅଛି, କରୁଣା ଅଛି।
ମାୟା ଅଛି।
ପହଲା ପୁରା ଶ୍ଲୋକରେ ରଖା ହେଇଛେ ଭଗବାନକେ।
ବିଲକୁଲ।
ଭଗବାନ ଆସିକି ବିରାଜମାନ ଅଛନ୍।
ବିଲକୁଲ। ତ ଏନ୍ତା ପ୍ରକାରେ।
ହଁ।
ହଁ, ନାଇଲେ କାମ।
ଇହାଦେ ଆ ଫାରୁଛନ୍, ଆଲସ କରୁଛନ୍। ହଁ, କାଁ ହେଲା ଯେ? ହଁ। ହେଟା ତୋର ଲାଗି ଆଲସ ନି କରବାର୍। ବାପା ମା ଲାଗି ଆଲସ କରୁଛନ୍।
ହଁ।
ମୋର ବାପା 100 ଟଙ୍କା ଧରିକରି ଆତା ମତେ ନେତା କି ନି ବୋଲୁଛନ୍।
ହଁ, ଦେଇ।
ତୁହି ମୋ ଗଲାର ହାର ରେ ଧନ, ତୁହି ମୋ ଗଲାର ହାର। ରେ ଧନ, ତୁହି ମୋ ଗଲାର ହାର।
ଆଚ୍ଛା।
ତୋର ବିନା ଘର ଥିଲା ଅନ୍ଧାର, ଥିଲା ଅନ୍ଧାର ଯେ।
ସତେ ଅନ୍ଧାର କରିଲୁ ଦୂର ମୋ ଧନ ରେ।
ସତେ ଅନ୍ଧାର କରିଲୁ ଦୂର ସଜନୀ ରେ।
ତୁହି ମୋ ସରଗ ଶଶୀ ରେ ଧନ,
ତୁହି ମୋ ସରଗ ଶଶୀ। ଅରବିନ୍ଦ।
ଅରବିନ୍ଦ।
ହଁ, ହଁ, ହଁ।
କଳାକୁ ସମ୍ମାନ କରିଛନ୍ତି।
ହଁ, ହଁ।
ଭଗବାନ ମଙ୍ଗଳ ବିଧାନ କରିବେ ବୋଲାନ୍ଦେ ଏକବାର।
ହଁ, ହଁ।
ଆନନ୍ଦମୟ। ହଁ, ହଁ। ଆଚ୍ଛା। ତୁହି ମୋ ସରଗ ଶଶୀ ରେ ଧନ,
ତୁହି ମୋ ସରଗ ଶଶୀ।
ଆଖି ରଖାଇବୁ ରେ ମୋ କୋଳେ ମାମୁଁ ଜମାନା। ଇଟା ପରେ ଏକ୍ସିଆ କଲେ ବାବୁ ଅଜା ଆଇ। ବାବୁର ଅଜା ଆଇ ଆଏସନ୍, ମାମୁଁ ଘରେ ଆଏସନ୍।
ମାଠିଆରେ ଅଛି ଘିଅ ରେ ଧନ।
ମାଠିଆରେ ଅଛି ଘିଅ।
ରେ ଧନ।
ମାଠିଆରେ ଅଛି ଘିଅ।
500 ଟଙ୍କା ଦେଇ ଛୁଆକୁ ନିଅ।
ଛୁଆକୁ ନିଅ ଯେ।
ସତେ ସଂସାରେ ହେବ ବିଜୟ
ଧନରେ।
ସତେ ସଂସାରେ ହେବ ବିଜୟ ଧନରେ। ସତେ ସଂସାରେ ହେବ ବିଜୟ ଧନରେ।
ହେ।
ରାକେଶ ଦେଇଛନ୍।
ହଁ।
ଆଉ ଏଇଟା?
ମାମୁଁ ମାନେ ଏଟା ତାଙ୍କର।
ହଁ, ଦେଖଲ। ଏଥର ଫେର ଅଜା ଆଇ ଆସନ୍।
ଆଚ୍ଛା, ଠିକ ଅଛି।
କେନ୍ ଗାଁ କି?
ଭବାନୀପାଟଣା।
ଭବାନୀପାଟଣା ନୁ।
ହଁ, ଦେଖ।
କଳାହାଣ୍ଡି
ଇଟା କେତେ ଲୋକ ଜାନଲେ କି ନି? ଅଧା ଲୋକ ନି ଜାନିଥିବେ ତାର ମାମୁଁ କେନ୍ ଗାଁର ବୋଲିକରି।
ହଏ।
ହେ ଜାନବାର ଲାଗି ଆସନ, ଗାଁର ନାଁ କହେସନ୍।
ହଁ, ଠିକ ହେ, ଠିକ ହେ।
ହଁ, ହଁ।
ତ ବାବୁରେ।
ହଁ, ହଁ।
ଆଚ୍ଛା, ଭଗବାନ ମଙ୍ଗଳ ବିଧାନ କରିବେ ବୋଲାନ୍ ଦେ ଏକବାର।
ହରି ବୋଲ।
ତାଙ୍କ ଭବିଷ୍ୟ ଉଜ୍ଜଳ ହଉ ବୋଲାନ୍ ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଏପରି ଭାବରେ ନାଇଁ ଦେମା ବୋ।
ହରି ବୋଲ ହୁଳାହୁଳି ଟିକେ ଦେମା ଆଜ୍ଞା। ହଁ, ସବାର ଅଳଙ୍କାର।
ଛୁଆର ନାଁରେ।
ହଁ।
ହରି ବୋଲ ହୁଳାହୁଳି କରତାଳ ନିହାତି।
ହଁ, ସମସ୍ତେ ଦେମା ଆଜ୍ଞା।
ହଁ।
ହଁ।
ଆଚ୍ଛା।
ହଁ, ହଁ।
ତମକୁ ପଛେ ବତାବି।
ଏଇଟା କାଣା?
କୁନାଲ ସୁମିତ।
ହଁ, କୁନାଲ ସୁମିତ।
ହଁ।
ଆଜ୍ଞା, ଯେନ୍ କହୁଥିଲୁ, ଆପଣଙ୍କର ଫ୍ୟାନ୍ ଯେ ହସ୍ପିଟାଲରେ ଅଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାଙ୍କର ବାବୁ।
ଆଚ୍ଛା, ଆଚ୍ଛା। ସୁମିତ।
ଭଲ କରି ଆଶୀର୍ବାଦଟେ କର ଆଜ୍ଞା।
ହସ୍ପିଟାଲରେ ଅଛି ଆଜ୍ଞା।
ହଁ, ହଁ।
ଭଲ
ଇ ଛୁଆର ଦାଦା।
ହଁ, ପ୍ରାର୍ଥନା କର, ପ୍ରାର୍ଥନା କର।
ସବେ ହରିବୋଲ ହୁଳାହୁଳି ଦେମା, ହେଁ?
ବାବୁରେ, ସୁମିତ ବାବୁ କଳାକୁ ସମ୍ମାନ କରିଛନ୍ତି।
ହଁ।
ବେଶ, ବେଶ।
ଭଗବାନ ମଙ୍ଗଳ ବିଧାନ କରିବେ ବୋଲାନ୍ ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଯେ ଡାକ୍ତରର ଡାକ୍ତର, ଯିଏ ବୈଦ୍ୟର ବୈଦ୍ୟ,
ହଁ।
ବେଶ, ବେଶ।
ସେଇ ସୃଷ୍ଟିକର୍ତ୍ତା ସେଇ ଭଗବାନ।
ହଁ। ହଁ।
ସୁମିତ ବାବୁଙ୍କ ଜୀବନରେ ଯେକୌଣସି କଷ୍ଟ ଅଛି,
ହଁ। ହଁ। ହଁ।
ହେଲେ ଯେନ୍ଥିର୍ ଲାଗି ଯେନ୍ ମୀମାଂସା କରବାର ଲାଗି ଯାଇଛନ୍, ଅତି ସୁନ୍ଦର ଭାବରେ, ସେ ଆରୋଗ୍ୟ ହେଇକିରି ଘରକେ ଆସୁନ୍ ବୋଲାନ୍ ଦେ ଏକବାର।
ଯାଇଛନ୍। ହଁ। ହଁ, ହଁ।
ହରି ବୋଲ।
ତାଙ୍କ ଜୀବନର ବାଧା ବିଘ୍ନ ଭଗବାନ ଦୂରୀଭୂତ କରିବେ ବୋଲାନ୍ ଦେ ଏକବାର।
ହଁ।
ବୋଲ ଜଗନ୍ନାଥ ସ୍ୱାମୀ କି।
ଯ ମା ଯ।
ଚିନ୍ତା କରବାର ନାଇନ।
ଭଲ ହେଇଯିବେ, ଏତେ ଲୋକର ଆଶୀର୍ବାଦ ପଡଲା ତୁମର ଉପରେ ଏଇଟା।
ଅଚିନ୍ତାରେ ରହିବ ଯ।
ହଁ।
ନିଶ୍ଚୟ।
ହଁ, ସତେ। ବାବୁରେ, ଇ ହରିବୋଲ ହୁଳାହୁଳି କରତାଳ, ହରିଙ୍କ ନାମରେ କେତେ ଶକ୍ତି ଅଛି ଯେ।
ହଁ। ହଁ। ଶକ୍ତି ଅଛି ଆଜ୍ଞା।
ମଲା ଛୁଆ ପରେ ଜିଇଁଗଲା।
ଜିଇଁଥିଲା ପରେ। ହଁ।
ତ ବାବୁରେ।
ହଁ।
ଚୈତନ୍ୟ ନିତ୍ୟାନନ୍ଦ ପରେ ଗାଁ ମୁଡ଼ସାକେ ପଲେଇ ଆସନ୍ ପହଲା ପରେ ଆଜ୍ଞା।
ହଁ।
ଆର୍ ନାମ ପ୍ରଚାର କଲା ବେଲକେ ପରେ, ଯେ ବି ଯେ ତାଙ୍କର ସାଙ୍ଗେ ମିଶିକରି ସେ ନାମକେ ପ୍ରଚାର କରୁଥିଲେ।
ହଁ।
ପ୍ରଚାର କରୁଥିଲେ।
ଯେ ଘଟଣା କାଣା ହେଇଥିଲା?
କାଣା?
ଗୋଟେ ବ୍ରାହ୍ମଣ ପରିବାରର ମାଧବାଚାର୍ଯ୍ୟ ଯେତେବେଲେ ଗଲେ,
ମାଧବାଚାର୍ଯ୍ୟ। ତାଙ୍କ ପତ୍ନୀଙ୍କର ନାମ ହଉଛି ସତୀ।
ହଁ।
ସତ୍ୟବତୀ।
ସତ୍ୟବତୀ ଘରେ ଥିଲେ ପରେ, ଆଉ ଗୋଟେ ଲୋକକେ ଧରିଛନ୍, ଆଉ ପୁଅକେ ବି ଧରିଛନ୍।
ହଁ। ହଁ। ହଁ, ହଇତ।
ଲୋକକେ କାଟବାର ଲାଗି କରୁଛନ୍, ହେ ନାମ ଶୁନି ଶୁନି ପରେ ହେ ଲୋକଟା ଘୁଡ଼ଘୁଡ଼ି ଗଲା, ନିଜର ପୁଅକେ ପରେ କାଟି ଦେଇଥିଲେ।
ଟିକେ ଟିକେ ମାଂସ କରି ଆଟିକାରେ ଭରିକିରି, ହଁ, ଚୁଲ୍ହି ବସେଇକିରି, ଦ ଦ ଜୁଏ ଜାଲିକିରି ସିଝିଥିଲା ମାଂସ ପରେ।
ଆଉ ହଁ। ହଁ। ଖଦବଦ ଖଦବଦ ସିଝୁଛେ। ହଁ, ଟଘଲି ଭିତରେ ଲେଥା ମେଥା ହେଇଯାଇଥିଲା।
ମାଧବାଚାର୍ଯ୍ୟ ଦେଖିଲେ ପୁଅ ନାଇନ।
ନାଇନ।
ମାଂସ ସିଝୁଛେ।
ହଁ।
ବ୍ରାହ୍ମଣ ପରିବାର ମାଂସ ତ ଖାଉନାଇଁ।
ଛାତି ଧକ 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 କଲା ପରେ।
ପୁଅକେ ତୁଇ କାଟି ବାଛିକିରି ରାନ୍ଧି ନେଲୁ।
ହଁ।
ହେ, ଏଇଟା କାଣା କଲୁ?
ହଁ।
ଯୋଉ ଯେନ ହରି ନାମ ହଉଛେ ବୋଇଲେ।
ଯେନ୍ଥିର୍ ଲାଗି ତୁଇ କାଟିଛୁ, ସେ ବୋଇଲେ ସତୀ ବୋଇଲେ, ହେ ହରି ନାମ ମୁଇଁ ଶୁନି ଶୁନି ବିଭୋରରେ, ହେ ଲୋ ବୋଲିକରି ନିଜର ପୁତ୍ର କାଟି ଦେଇଛି, ମୁଇଁ ଜାନିକରି ନି କାଟି।
ହଁ। ହଁ। ନି କାଟି।
ଏନ୍ତା ଯେତେବେଲେ କହିଲେ, ଯଦି ହେ ନାମ ଶୁନିକରି ଯଦି ତୁଇ କାଟିଛୁ ନିଜର ପୁତ୍ରକେ,
ହଁ। ହେ ନାମ ଧରିକିରି ପୁଅ ବଞ୍ଚବା।
ଯଦି ବଞ୍ଚବା, ବୋଲେ ଏଇ ନାମଟା ସତ ବୋଇଲେ।
ହଁ।
ଆଉ ହେ ଆଟିକାକେ ନେଇକରି ପରେ ମଝା ଖୋଲିନେ ରଖିଦେଲେ ଆଜ୍ଞା।
ହଁ।
ଆଉ ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକେ ଉଚ୍ଚାରଣ କଲା ବେଲକେ, ସେ ମଲା ପୁଅ ପରେ
ହଁ। ପରେ ନେଇ
ଜି ଯାଇଥିଲା।
ବୋଲେ କାଁ ହେଲେ ଯେ ହରିବୋଲ ନି ଦେମା?
ବିଲକୁଲ ଦେମା।
ଆଉ ହରିବୋଲ ଦେଲେ ନିଜର ମଙ୍ଗଳ ସକାଶେ ଆଉ ଗ୍ରାମର ମଙ୍ଗଳ ସକାଶେ।
ଆଚ୍ଛା।
ବୋଲେ ଟିକେ।
ଏଟା ପୁରାଣିକ ହିସାବେ ବୁଝାଲୁ।
ହଁ।
ହେଲେ ଆଧ୍ୟାତ୍ମିକ ହିସାବେ ବୁଝାବୁ ବେଲେ?
ହଁ।
ଚିହ୍ନ ଫେର ଦେମା।
ଆର୍ ଗୋଟେ ଦେଇଦିଥ।
আর ଗୋଟେ ଦେଇ ତ ଯେତେ ଚିହ୍ନ କରୁଛୁ ଦେବି।
କାଁ ହେସି ଔଷଧ ଦେଇକି ଫେର ଆଉ ଗୁଡ଼ା ଦୁ ଆନବେ କି କେତେ ପଇସା ସୁଟ ଅଛି ଜାନି ତ ପାରମା।
ଆଚ୍ଛା, ହଉ ତ ବାବୁରେ।
ହଁ।
ତ ସେଇ ସେ ପୁଅର ନାଁରେ ଯାହାର ଲାଗି ଆମର ଯାତ୍ରା ଆଉ ଯିଏ ହସ୍ପିଟାଲରେ ଅଛନ୍ ତାଙ୍କର ଲାଗି ସୁମିତ ଏମାନଙ୍କର ଲାଗି ହରିବଳ ହୁଳାହୁଳି କରତାଳ ଟିକେ ଦେମା।
ବାପା ମାନଙ୍କୁ ହରିବୋଲ ମାଗମା। ହଁ। ହଏ। ହଁ। ଆଉ ଦେମା, କେଡ଼ିକି ଯିମା।